ମୁଖ୍ୟମନ୍ତ୍ରୀ ପଦକୁ ନେଇ ରହିଛି ଏବେ ବି ସସପେନ୍ସ। କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥକୁ ନେଇ ପ୍ରସ୍ତୁତ ହେଉଛି ଜନତା ମଇଦାନ। ସରକାର ଗଠନ ନେଇ ରାଜ୍ୟ ବିଜେପିର ଅଙ୍କ କଷା। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିଏ ହେବ ମୁଖ୍ୟମନ୍ତ୍ରୀ, ଏନେଇ କେନ୍ଦ୍ରୀୟ ନେତା କରୁଛନ୍ତି ଅଙ୍କ କଷା। କିଏ ହେବ ବିଧାୟକ ଦଳର ନେତା ଏବଂ ମୁଖ୍ୟମନ୍ତ୍ରୀ? ଏକ ଯୁବ ଚେହେରାକୁ ମୁଖ୍ୟମନ୍ତ୍ରୀ କରିବା ନେଇ ଚିନ୍ତା କରୁଛନ୍ତି କେନ୍ଦ୍ରୀୟ ନେତା। ଏନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ସୁପାରିଶ କରୁଛନ୍ତି କିଛି ନେତା। କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଉଠିଛି ଅନେକଙ୍କ ନାମ। ଏଥିସହିତ ଗିରିଶ ମୁର୍ମୁ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ସଂସଦୀୟ ଦଳ ନେବ ବଡ଼ ନିଷ୍ପତ୍ତି। ସାଂଗଠନିକ ଦକ୍ଷତାକୁ ନେଇ ମୁଖ୍ୟମନ୍ତ୍ରୀ ଚେହେରା ବାଛିବ ଦଳ। ଲମ୍ବା ଲାଇନ ମଧ୍ୟରେ ସୁରେଶ ପୂଜାରୀ ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କ ନାମ ମଧ୍ୟ ଚର୍ଚ୍ଚାରେ। କିଏ ହେବ ମୁଖ୍ୟମନ୍ତ୍ରୀ, ଏବେ ବି ସସ୍ପେନ୍ସ। ବିଜେପି କେନ୍ଦ୍ରୀୟ ନେତା ମୁଖ୍ୟମନ୍ତ୍ରୀ ଭାବେ କାହା ନାଁ କରିବେ ଘୋଷଣା। ସେ ଯାହା ବି ହେଉ, ଅତି ବେଶୀରେ ଦିନେ କିମ୍ବା 2 ଦିନ ମଧ୍ୟରେ ଖୋଲିବ ଗୁମର।